ରାଉରକେଲାରେ ଏନ୍ଆଇଏ ଟିମ୍ ବିସ୍ଫୋରକ ଲୁଟ୍ ଘଟଣାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଛାନଭିନ୍ ଆରମ୍ଭ। ଗୋଦାମ ମାଲିକଙ୍କୁ ପଚରାଉଚରା। ଏପଟେ ରାଉରକେଲାରେ ପୋଲିସ ଡିଜିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ସରଣ୍ଡା ଜଙ୍ଗଲରେ ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ଗଭୀର ଅବପାତ ନେଲା ଅବପାତର ରୂପ। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। କଳିଙ୍ଗ ଟିଭିକୁ ଆଇଏମ୍ଡି ଡିଜିଙ୍କ ସୂଚନା। ଆଜି ଅପରାହ୍ନରେ ବିଲୟ ହୋଇଯିବ ଲଘୁଚାପ। ପ୍ରଭାବରେ ଓଡ଼ିଶା ଉପକୂଳରେ ଲାଗି ରହିଛି ବର୍ଷା। 40ରୁ 50 କିଲୋମିଟର ବେଗରେ ବହିବ ପବନ। ଅନୁଗୁଳ କଣିହାଁ ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। ପୋଡ଼ାଗଡ଼ ନୂଆସାହିରେ 40 ଆକ୍ରାନ୍ତ। ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଡାକ୍ତରୀ ଟିମ୍ ପହଞ୍ଚି କରୁଛି ଚିକିତ୍ସା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଆଉ ଜଣେ ଗିରଫ। ରାଜସ୍ଥାନରେ ଜଣେ ସରକାରୀ ଚାକିରିଆ ଗିରଫ। 6ରୁ 7 ଥର ଯାଇଥିଲେ ପାକିସ୍ତାନ। ଆଇଏସ୍ଆଇ ପାଇଁ କରୁଥିଲେ ଗୁଇନ୍ଦାଗିରି। ଫୋନ୍ରୁ ମିଳିଲା ଏକାଧିକ ଅଜଣା ପାକିସ୍ତାନୀ ନମ୍ବର। ଚାକିରି ପାଇଁ ଇଣ୍ଟରଭ୍ୟୁ ବେଳେ ପୁଣି ଏକ ଅଘଟଣ। ହୋମଗାର୍ଡ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ବେଳେ ଟଳି ପଡ଼ିଲେ ଗଜପତି ଜିଲ୍ଲା ରାମଗିରି ଅଞ୍ଚଳର ସୁଲନ୍ତ ମିଶାଲ। ଆହୁରି 7 ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। 4 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ ଦକ୍ଷିଣ କୋରିଆର ନୌସେନା ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ପୋହଙ୍ଗ ସହରରେ ଦୁର୍ଘଟଣା। P-3 ବିମାନରେ ଥିଲେ 4 ଜଣ, ସ୍ପଷ୍ଟ କଲା ଦକ୍ଷିଣ କୋରିଆ ନୌସେନା।